ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 22 ପଢ଼ିବା। ଏଥିରେ ଆମେ ତିନୋଟି ଯୁକ୍ତ ବ୍ୟଞ୍ଜନ ପଢ଼ିବା। ସେଗୁଡ଼ିକ କ'ଣ ଦେଖ ପିଲାମାନେ। ତ ହଳନ୍ତ କ ସମାନ ତ୍କ, ତ ହଳନ୍ତ ତ ସମାନ ତ, ତ ହଳନ୍ତ ଥ ସମାନ ଥ। ତାହେଲେ ଆସ ଶବ୍ଦ ଗୁଡ଼ିକ କ'ଣ ହେଉଛି ଦେଖିବା। ଉତ୍କଳ, ନର୍ତ୍ତକୀ, କପିତ୍ଥ, ତତ୍କାଳ, ସତ୍କାର, ଚିତ୍କାର, ଉତ୍କଣ୍ଠା, ଉତ୍ତମ, ପ୍ରବୃତ୍ତି, ମୂର୍ତ୍ତି, ଉତ୍ତର, ଉତ୍ଥିତ, ଅଶ୍ୱତ୍ଥ, ଉତ୍ଥାନ, ଉତ୍ଥାପନ। ତାହେଲେ ଏଥର ଦେଖିବା ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ। ଉତ୍କଳ, ପୂର୍ବେ ଓଡ଼ିଶାର ନାମ ଥିଲା ଉତ୍କଳ। ନର୍ତ୍ତକୀ, ଯିଏ ନୃତ୍ୟ କରନ୍ତି ତାଙ୍କୁ ଆମେ ନର୍ତ୍ତକୀ ବୋଲି କହିଥାଉ। କପିତ୍ଥ, କପିତ୍ଥର ଅର୍ଥ ପିଲାମାନେ କଇଥ, ଯାହାକୁ ଆମେ ଚଟଣି କରିକି ଖାଇଥାଉ ତାକୁ ଆମେ କପିତ୍ଥ ବୋଲି ମଧ୍ୟ କହୁ। ତତ୍କାଳ, ତତ୍କାଳର ଅର୍ଥ ହେଉଛି ସେହି ସମୟରେ। ସତ୍କାର, ଅତିଥି ସତ୍କାର କରିବା। ଆମ ଘରକୁ କେହି କେବେ ଅତିଥି ଆସିଲେ ଆମେ ତାଙ୍କର ଯେଉଁ ସତ୍କାର କରିଥାଉ, ସତ୍କାରର ଅର୍ଥ ହେଉଛି ତାଙ୍କୁ ଆତିଥ୍ୟ ପ୍ରଦାନ କରିବା। ଚିତ୍କାର, ଉଚ୍ଚ ସ୍ୱରରେ କିଛି କହିବାଟାକୁ ଆମେ କହିଥାଉ ଚିତ୍କାର କରିବା। ଉତ୍କଣ୍ଠା, ଉତ୍କଣ୍ଠାର ଅର୍ଥ ହେଉଛି ଉଦ୍ବେଗ ବା ଭାବନା। ଉତ୍ତମ, ଉତ୍ତମର ଅର୍ଥ ହେଉଛି ଭଲ। ପ୍ରବୃତ୍ତି, ପ୍ରବୃତ୍ତିର ଅର୍ଥ ପିଲାମାନେ ଅଭିଳାଷ, ଇଚ୍ଛା କିମ୍ବା କାମନା। ମୂର୍ତ୍ତି, ମୂର୍ତ୍ତି ଆମେ ସବୁ ମୂର୍ତ୍ତି ତିଆରି କରିକି ଦେବାଦେବୀଙ୍କୁ ପୂଜା କରିଥାଉ। ମହାପୁରୁଷମାନଙ୍କର ମୂର୍ତ୍ତି ଦେଖିବ ରାସ୍ତାର ଛକମାନଙ୍କରେ ରହିଥାଏ। ତ ମୂର୍ତ୍ତି ବା ପ୍ରତିମା ବୋଲି ମଧ୍ୟ ଆମେ ତାକୁ କହିଥାଉ। ଉତ୍ତର, ଉତ୍ତରର ଅର୍ଥ ପିଲାମାନେ ଏଠି ଦୁଇଟି ହେଇପାରେ। ଗୋଟିଏ ହେଉଛି ଆମର ଦିଗ, ଉତ୍ତର ଦିଗ, ଆଉ ଗୋଟିଏ ହେଉଛି ଆମେ ଯେଉଁ କହୁଛେ କି ପ୍ରଶ୍ନର ଉତ୍ତର ଦିଅ, ହେଲା, ସେଟାକୁ କହନ୍ତି ଜବାବ। ଉତ୍ଥିତ, ଉତ୍ଥିତର ଅର୍ଥ କ'ଣ ନା ଉପରକୁ ଉଠିଥିବା। ତାର ଅର୍ଥ ହେଉଛି ମନେକର ଗୋଟେ ସମତଳ ଭୂମି, ଗୋଟିଏ ଜାଗା ଉପରକୁ ଉଞ୍ଚା ହେଇକି ବାହାରିଛି, ତ ଆମେ ସେଇଟାକୁ କହିବା କି ଉତ୍ଥିତ, ଉପରକୁ ଉଠିଥିବା। ଅଶ୍ୱତ୍ଥ, ଆମେ ଯାହାକୁ ଓସ୍ତ ଗଛ ବୋଲି କହୁଛେ ତାକୁ ଅଶ୍ୱତ୍ଥ ବୋଲି କୁହାଯାଏ। ଉତ୍ଥାନ, ଉତ୍ଥାନର ଅର୍ଥ ହେଉଛି ଉଠିବା ବା ଉନ୍ନତି, ଉନ୍ନତି ବା ଉଠିବା। ଉତ୍ଥାପନ, ଉତ୍ଥାପନର ଅର୍ଥ ଉଠାଇବା ବା ପରିପ୍ରକାଶ କରିବା। ପିଲାମାନେ, ଏଠି ଆମ ଉତ୍କଳ ବା ଆମ ରାଜ୍ୟର ପୂର୍ବ ନାମ ହେଉଛି ଉତ୍କଳ, ଓଡ଼ିଶାର ପୂର୍ବ ନାମ, ସେଇ ବିଷୟରେ କିଛି ଲେଖାଯାଇଛି, ପଢ଼ିବା। ଯାହାର ନାମ ହେଉଛି ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ। ଆମର ଉତ୍କଳ ହେଉଛି ସବୁଠାରୁ ଉତ୍କୃଷ୍ଟ ଭୂଇଁ। ଉତ୍କୃଷ୍ଟର ଅର୍ଥ ହେଉଛି ଅତି ଭଲ। ପୂର୍ବେ ଉତ୍କଳର ରାଜାମାନେ ଉତ୍କୃଷ୍ଟ କଳାର ମନ୍ଦିର ନିର୍ମାଣ କରୁଥିଲେ। ସେମାନେ ତତ୍କାଳୀନ କାରିଗରମାନଙ୍କୁ ଉତ୍ତମ ସତ୍କାର କରୁଥିଲେ। କାରିଗରମାନେ ରାଜାଙ୍କଠାରୁ ତତ୍ତୁଲ୍ୟ ବ୍ୟବହାର ପାଇ ତାଙ୍କ ପାଖରେ ମନକଥା ଉତ୍ଥାପନ କରୁଥିଲେ। ଫଳରେ ଉତ୍କଳରେ ତିଆରି ହୋଇଥିଲା ବୃହତ୍ତମ ମନ୍ଦିର। ତାହେଲେ କ'ଣ ପିଲାମାନେ, ଏଇଥିରୁ ଆମେ କ'ଣ ବୁଝିବା ନା ପୂର୍ବେ ଉତ୍କଳର ରାଜାମାନେ ଉତ୍କୃଷ୍ଟ କଳାର ମନ୍ଦିର ନିର୍ମାଣ କରୁଥିଲେ। ଯେତିକ ପ୍ରାୟ ଏବେ ବି ତୁମେମାନେ ମନ୍ଦିର ଦେଖୁଥିବ, ସବୁ ପୂର୍ବ କାଳର ବା ଅତୀତ ସମୟର ମନ୍ଦିର, ଆଉ ସେତେବେଳେ ରାଜାମାନେ ହିଁ ଶାସନ କରୁଥିଲେ, ହେଲା। ତ ପୂର୍ବେ ଯେଉଁ ଉତ୍କଳ ଥିଲା ସେତେବେଳେ ରାଜାମାନେ ହିଁ ଶାସନ କରୁଥିଲେ, ଆଉ ସେହି ରାଜାମାନେ କାରିଗରମାନଙ୍କ ଦ୍ୱାରା ଉତ୍କୃଷ୍ଟ କଳାର ମନ୍ଦିର ନିର୍ମାଣ କରିଥିଲେ। ଉତ୍କୃଷ୍ଟ ଅତି ଭଲ କଳା, ଯେଉଁଟାକି ଦେଖିବ ଯେଉଁ ମନ୍ଦିରରେ ଆମେ ପଥର ଖୋଦିତ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ଦେଖିବାକୁ ପାଉଛେ ଏବେ ଯେଉଁ ମନ୍ଦିର ଗୁଡ଼ାକରେ ହେଲା। ତ ନିର୍ମାଣ କରିବା ଅର୍ଥାତ୍ ତିଆରି କରିଥିଲେ। ତ ପୂର୍ବେ ଉତ୍କଳର ରାଜାମାନେ କାରିଗରମାନଙ୍କ ଦ୍ୱାରା ଉତ୍କୃଷ୍ଟ କଳାର ମନ୍ଦିରମାନ ନିର୍ମାଣ କରୁଥିଲେ। ସେମାନେ ତତ୍କାଳୀନ କାରିଗରମାନଙ୍କୁ ଉତ୍ତମ ସତ୍କାର କରୁଥିଲେ। ସେମାନେ ଅର୍ଥାତ୍ ରାଜାମାନେ ତତ୍କାଳୀନ ସେହି ସମୟରେ ଥିବା କାରିଗରମାନଙ୍କୁ ଉତ୍ତମ ସତ୍କାର କରୁଥିଲେ, ଅର୍ଥାତ୍ ଭଲ କ'ଣ ଆତିଥ୍ୟ ପ୍ରଦାନ କରୁଥିଲେ, ଭଲ ବ୍ୟବହାର କରୁଥିଲେ। କାରିଗରମାନେ ରାଜାଙ୍କଠାରୁ ତତ୍ତୁଲ୍ୟ ବ୍ୟବହାର ପାଇ ତାଙ୍କ ପାଖରେ ମନ କଥା ଉତ୍ଥାପନ କରୁଥିଲେ। ତ କାରିଗରମାନେ ରାଜାଙ୍କ ଠାରୁ ତତ୍ତୁଲ୍ୟ, ତତ୍ତୁଲ୍ୟର ଅର୍ଥ ହେଉଛି ତାହାଙ୍କ ପରି, ଅର୍ଥାତ୍ ରାଜା ଯେପରି ତାଙ୍କର ବ୍ୟବହାର ମଧ୍ୟ ସେପରି ବହୁତ ଉତ୍ତମ ଥିଲା ବା ଭଲ ଥିଲା। ତ କାରିଗରମାନେ ବିନା ଦ୍ୱିଧାରେ କ'ଣ ତାଙ୍କର ମନ କଥାକୁ ରାଜାଙ୍କ ନିକଟରେ ପରିପ୍ରକାଶ କରିପାରୁଥିଲେ ବା ଉତ୍ଥାପନ କରୁଥିଲେ। ଫଳରେ ଉତ୍କଳରେ ତିଆରି ହୋଇଥିଲା ବୃହତ୍ତମ ମନ୍ଦିର। ବୃହତ୍ତମ ସବୁଠାରୁ ବଡ଼। ଆମର ଯେପରି ଚାରିଧାମ ମଧ୍ୟରୁ ଆମର ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଧାମ ହେଉଛି ଗୋଟିଏ ମୁଖ୍ୟ ଧାମ। ତ ଜଗନ୍ନାଥ ମନ୍ଦିର ମଧ୍ୟ ସେତେବେଳେ ଏହି ଓଡ଼ିଶାରେ ହିଁ ତିଆରି ହୋଇଥିଲା। ଏଇଟା ବର୍ତ୍ତମାନର ମନ୍ଦିର ନୁହେଁ। ପୂର୍ବେ ଯେମିତି କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏହିପରି ଅନେକ ମନ୍ଦିର ପୂର୍ବେ ହିଁ ରାଜାମାନେ ତିଆରି କରିଥିଲେ। ତାହେଲେ ଆସ ଗାଇବା ଗୀତ। ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ, କଳା ପାଇଁ ସର୍ବ ମନ ମୋହଇ। ତଥାଗତ ବସି ଅଶ୍ୱତ୍ଥ ମୂଳେ, କହିଲେ କାମନା ନକର ତିଳେ। ଉତ୍ତମ ଜନକୁ କର ସତ୍କାର, ଅଧର୍ମ ବିତ୍ତକୁ ନ ଆଣ ଘର। ମୂର୍ତ୍ତିକା କ୍ଷୟକୁ ସତର୍କ ହେବା, ସବୁଆଡ଼େ ଗଛ ଲଗାଇ ଦେବା। ତାହେଲେ ଏହି ଗୀତର ଅର୍ଥ କ'ଣ ଆସ ଜାଣିବା। ଉତ୍କଳ ଆମର ଉତ୍କୃଷ୍ଟ ଭୂଇଁ, ଆମମାନଙ୍କ ପାଇଁ ଭୂଇଁ ବା ମାଟି ଆମେ ବୋଲି କହିଥାଉ। ଉତ୍କୃଷ୍ଟ ସବୁଠାରୁ ଭଲ ସ୍ଥାନ ହେଉଛି ଆମର ଉତ୍କଳ। କଳା ପାଇଁ ସର୍ବମନ ମୋହଇ, ତାର କଳା ପାଇଁ ବା କଳା ଦ୍ୱାରା ସେ ସମସ୍ତଙ୍କର ମନକୁ ଆକୃଷ୍ଟ କରିଥାଏ। ହେଲା, ତଥାଗତ ବସି ଅଶ୍ୱତ୍ଥ ମୂଳେ, କହିଲେ କାମନା ନକର ତିଳେ। ତଥାଗତ ଯିଏକି ବୌଦ୍ଧ ଧର୍ମର ମୁଖ୍ୟ ଅଟନ୍ତି, ତଥାଗତ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିକି ତପସ୍ୟା କରିଥିଲେ। ଆଉ ସେ କ'ଣ କହିଥିଲେ ନା କାମନା ନକର ତିଳେ। କାମନାର ଅର୍ଥ ଅଛି ଇଚ୍ଛା, ତିଳେର ଅର୍ଥ ହେଉଛି ଟିକେ। ତମେ କର୍ମ କରିଚାଲ, କିନ୍ତୁ କୌଣସି ଆଶା କର ନାହିଁ କାହା କିଛି ବା ଲୋଭ କର ନାହିଁ କିଛି ପାଇବା ପାଇଁ। ମନରେ କିଛି ଅଭିଳାଷ ବା ଇଚ୍ଛା ଟିକେ ହେଲେ ବି ରଖ ନାହିଁ। ଉତ୍ତମ ଜନକୁ କର ସତ୍କାର। ଉତ୍ତମ ଅର୍ଥାତ୍ ଭଲ, ଜନ ମାନେ ଲୋକ ବା ବ୍ୟକ୍ତି, ତାଙ୍କର ଆମେ ସତ୍କାର କରିବା, ତାଙ୍କୁ ଆତିଥ୍ୟ ପ୍ରଦାନ କରିବା, ଭଲ ବ୍ୟବହାର ଦେଖେଇବା। ଅଧର୍ମ ବିତ୍ତକୁ ନ ଆଣ ଘର। ବିତ୍ତ, ବିତ୍ତର ଅର୍ଥ ଧନ ବା ସମ୍ପତ୍ତି। ଅଧର୍ମ ଅର୍ଥାତ୍ ଅନ୍ୟାୟ ଉପାୟରେ ଅର୍ଜିତ ଧନ ବା ସମ୍ପତ୍ତି, ତାକୁ ଆମେ କ'ଣ କରିବା ନା ନ ଆଣ ଘର। ଘରକୁ ଆମେ କେବେ ହେଲେ ବି ଅଧର୍ମ ଉପାୟରେ ରୋଜଗାର କରିଥିବା ବା ଆୟ କରିଥିବା ଧନକୁ ଘରେ ଆଣି ଆମେ ରଖିବା ଦରକାର ନୁହେଁ। ତାର ଅର୍ଥ ହେଉଛି କ'ଣ ନା ଅନ୍ୟାୟ ଭାବରେ କିଛି ଆୟ କରିବା ପାଇଁ ବା ଉପାର୍ଜନ କରିବା ପାଇଁ ଚେଷ୍ଟା କର ନାହିଁ, ଯାହାକି ଅନ୍ୟାୟ ଅଟେ। ମୂର୍ତ୍ତିକା କ୍ଷୟକୁ ସତର୍କ ହେବା, ସବୁଆଡ଼େ ଗଛ ଲଗାଇ ଦେବା। ମୂର୍ତ୍ତିକା, ମୂର୍ତ୍ତିକାର ଅର୍ଥ ହେଉଛି ମାଟି। କ୍ଷୟ ଅର୍ଥାତ୍ ଧୋଇ ହେଇଯିବା ବା ନଷ୍ଟ ହେଇଯିବା। ସତର୍କ ହେବା, ସତର୍କର ଅର୍ଥ ହେଉଛି ସାବଧାନ ହେବା। ଆମର ମାଟି କିପରି ନଷ୍ଟ ହେଇଯାଉଛି ତା ପ୍ରତି ଆମେ ସତର୍କ ହେବା। ତାହେଲେ କ'ଣ କରିବା ନା ସବୁଆଡ଼େ ଗଛ ଲଗାଇଦେବା। ଆମେ ଯଦି ସବୁ ସ୍ଥାନମାନଙ୍କରେ ଗଛ ଲଗାଇଦେବା, ତାହେଲେ କ'ଣ ନା ମୂର୍ତ୍ତିକା ବା ମାଟି ଏତେ ସହଜରେ କ୍ଷୟ ହେଇପାରେ ନାହିଁ ବା ନଷ୍ଟ ହେଇଯାଇପାରେ ନାହିଁ, କାରଣ ଗଛର ଚେର ମାଟିକୁ ଜାବୁଡ଼ି ଧରି ରହିଥାଏ। ତ ଏତେ ସହଜରେ ବର୍ଷା ପାଣି ହେଉ ବା ପବନ ଦ୍ୱାରା ହେଉ ମୂର୍ତ୍ତିକା ନଷ୍ଟ ହେଇପାରେ ନାହିଁ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତମେ ଏହି ବିଷୟଟିକୁ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।